ପବିତ୍ର ଅଶୋକାଷ୍ଟମୀରେ ମହାପ୍ରଭୁ ଲିଙ୍ଗରାଜଙ୍କର ଗଡ଼ିଲା ରୁକୁଣା ରଥ। ଦେଖିବା ଏ ସମ୍ପର୍କିତ ଖବର। ରୁକୁଣା ରଥଯାତ୍ରା। ଆଜି ଅଶୋକାଷ୍ଟମୀ। ରୁକୁଣା ରଥଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଏକାକାର ଭକ୍ତ ଆଉ ଭଗବାନ। କପାଳୀ ମଠ ନିକଟରେ ଅଟକିଛି ରଥ। ସନ୍ଧ୍ୟା ହୋଇଯିବାରୁ ରଥଟଣା ବନ୍ଦ ହୋଇଛି। ଆସନ୍ତାକାଲି ଦିନ 2ଟାରୁ କପାଳୀ ମଠରୁ ପୁଣି ଥରେ ରଥ ଟଣାଯିବ। ସୁରକ୍ଷାରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଖରା ଗରମ ପାଇଁ ବିଏମ୍ସି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅନିତା ଦାସ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଅନିତା, କପାଳୀ ମଠ ନିକଟରେ ରୁକୁଣା ରଥ ଅଟକିଛି, କିଭଳି ପରିବେଶ ରହିଛି, କ'ଣ ଦେଖୁଛନ୍ତି ଆରେଞ୍ଜମେଣ୍ଟକୁ ଆପଣ?
ନିହାତି ରୂପେ ଦେଖନ୍ତୁ, ଆଜି ଯେଭଳି ଭାବେ ରୁକୁଣା ରଥର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଥିଲା ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ କିଭଳି ଭାବେ ସୁରୁଖୁରୁରେ ରଥ ଟଣାଯିବ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତ ହୋଇଥିଲା।
ହଉ, ସମୀର ମହାନ୍ତି।
ତେବେ ନୀତିକାନ୍ତିରେ ସାମାନ୍ୟ ବିଳମ୍ବ ହୋଇଥିବାରୁ, ଯେହେତୁ ରଥ ଟଣା ଟାଇମିଂ ଥିଲା 3ଟା ସମୟ ଏବଂ ଏହାର ପାଖାପାଖି 2ରୁ 2.5 ଘଣ୍ଟା ସମୟ ବିଳମ୍ବିତ ହୋଇଥିଲା, ନୀତିକାନ୍ତିରେ ବିଳମ୍ବ ହୋଇଥିବାରୁ ରଥ ଟଣା କାର୍ଯ୍ୟକ୍ରମ ବିଳମ୍ବ ହୋଇଥିଲା।
ପବିତ୍ର ଅଶୋକାଷ୍ଟମୀରେ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ପରିପ୍ରେକ୍ଷୀରେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲିଙ୍ଗରାଜ ମହୋତ୍ସବର ଏ ପ୍ରଥମ ଦିବସରେ ମଞ୍ଚରେ ଥିବା ଆଜିକାର ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ଯୁବ ନେତା, ଓଡ଼ିଶାର ଆଗାମୀ ଭବିଷ୍ୟତ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଏକାମ୍ର ବିଧାନସଭାର କ୍ଷେତ୍ରର ବିଧାୟକ ବାବୁ ସିଂ ମହୋଦୟ ଉପସ୍ଥିତ।
ଠିକ୍ 5ଟା 23ରୁ 24 ମିନିଟ୍ ମଧ୍ୟରେ ଯେତେବେଳେ ରଥ ଟଣା ଆରମ୍ଭ ହୋଇଥିଲା ଏବଂ ସାଢ଼େ କହିବା ପାଖାପାଖି 6ଟା 35-36 ସୁଦ୍ଧା ହିଁ ରଥ ଟଣା କାର୍ଯ୍ୟକ୍ରମ ଶେଷ ହୋଇଛି। ଭୁବନେଶ୍ୱର ଯେଉଁ ରଥ ରୋଡ ରହିଛି ଏବଂ ବଢ଼େଇବାଙ୍କ ପୂର୍ବ ଛକ କପାଳୀ ମଠ ନିକଟରେ ରଥ ଅଟକିଛି ଏବଂ ସମସ୍ତ ପ୍ରକାର ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ବିଧିରେ ଯାହା କରାଯାଇଥିଲା ତାକୁ ସୁରୁଖୁରୁରେ କିଭଳି କରାଯାଇପାରିବ ସେ ନେଇ ଏଭଳି ଏକ ସ୍ୱତନ୍ତ୍ର ପୂଜାକୁ ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ସବୁ ଦିଗରୁ ଧ୍ୟାନ ଦିଆଯାଇଥିଲା। 16 ପ୍ଲାଟୁନ ପୋଲିସ ଫୋର୍ସ ସହିତ ଏବଂ ସୁରକ୍ଷାକର୍ମୀଙ୍କ ସହିତ ସ୍ୱେଚ୍ଛାସେବୀ କର୍ମୀଙ୍କ ସହିତ ରଥ ଟଣା କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ପାଖାପାଖି ଅଢ଼େଇ ଘଣ୍ଟା ବିଳମ୍ବରେ ଟଣାଯାଇଥିଲା ରଥ ଏବଂ 6:30 ସୁଦ୍ଧା ରଥ ଅଟକିଥିଲା କପାଳୀ ମଠ ନିକଟରେ।
ଏଠି ଭାରତୀୟ ଜନତା ପାର୍ଟିର ନେତା ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ର, ସର୍ବୋପରି ଏକାମ୍ର ପ୍ରକାଶକ ସାଂସ୍କୃତିକ ପ୍ରକାଶନୀର ସଭାପତି, ପୂର୍ବତନ ମନ୍ତ୍ରୀ, ଆମ ସମସ୍ତଙ୍କର ବଡ଼ ଭାଇ ସୁର ଭାଇ ଏବଂ ମୋର ବନ୍ଧୁ ସମ୍ପାଦକ ସନତ ମିଶ୍ର, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଏକାମ୍ର ସାଂସ୍କୃତିକ ପ୍ରକାଶନୀର ସଦସ୍ୟବୃନ୍ଦ, ସର୍ବୋପରି ଏ ମହୋତ୍ସବକୁ, ପଞ୍ଚଦିବସୀୟ ମହୋତ୍ସବକୁ ସଫଳ କରିବା ପାଇଁ ଆମ ପାଖରେ ଉପସ୍ଥିତ ଥିବା
ଏହାରି ଭିତରେ ଆସନ୍ତାକାଲି ଦିନ 2ଟାରୁ ରଥ ଟଣା କାର୍ଯ୍ୟକ୍ରମ ହେବ ବୋଲି ଯାହା ପୂଜକଙ୍କ ପୂଜା ପଣ୍ଡା ପକ୍ଷରୁ ସୂଚନା ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଲିଙ୍ଗରାଜ ମହୋତ୍ସବ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଏଇ ଯୋଉ ଲିଙ୍ଗରାଜ ଫେଷ୍ଟିଭାଲ 2025ର ଆୟୋଜନ ହେଇଛି, ଆପଣ ଦେଖିପାରୁଥିବେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ ସମାରୋହର କରାଯାଏ ଏବଂ ଗୋଟେ ପଟେ ରଥ ଟଣାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଥିବା ବେଳେ ଅନ୍ୟପଟେ ଏ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ।
ଓଡ଼ିଶାର ଜଣେ ଜଣାଶୁଣା ସଂସ୍କୃତିବିଦ, ସଙ୍ଗୀତଜ୍ଞ ଏବଂ କଳାକାର ଶ୍ରୀଯୁକ୍ତ ପଣ୍ଡା,
ବହୁ ବିଜେପି କର୍ମୀଙ୍କ ସହିତ, କଂଗ୍ରେସ ନେତାଙ୍କ ସହିତ, ସ୍ଥାନୀୟ ଯୋଉ ରହିଛନ୍ତି ଏଠାକାର ଲିଙ୍ଗରାଜ ମହୋତ୍ସବ ଏକାମ୍ର ସାଂସ୍କୃତିକ ପ୍ରକାଶନୀର ସଦସ୍ୟମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ମହା ଆଡମ୍ବରରେ ଏହି ରଥ ଟଣା ବା ରୁକୁଣା ରଥ ଟଣା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି।
ଗଜେନ୍ଦ୍ର ପଣ୍ଡା ଏବଂ ତାଙ୍କ ସହିତ ଏଠି ସହଯୋଗ କରୁଥିବା ଆଉ ଜଣେ ସୁନାମଧନ୍ୟ
ଏକାମ୍ର କ୍ଷେତ୍ରର ସ୍ୱତନ୍ତ୍ର ପର୍ବ ହେଉଛି ରୁକୁଣା ରଥ
କଳାକାର ତଥା କଳା
ଏକଦମ
ଏବଂ ରୁକୁଣା ରଥ ଟଣା।
ସଂଗଠକ।
ଯେହେତୁ।
ଯେଉଁଭଳି ଭାବେ ଆପଣ ସୂଚନା ରଖୁଥିଲେ ଅନିତା, ଆମେ ଦୃଶ୍ୟ ମଧ୍ୟ ଦେଖୁଛୁ କେଉଁଭଳି ଭାବେ ଆୟୋଜନ କରାଯାଇଛି ସରକାରଙ୍କ ପକ୍ଷରୁ ମଧ୍ୟ। ସେଠି ସବୁ ବରିଷ୍ଠ ନେତା କୁହାଯାଇପାରିବ, ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ସରକାରଙ୍କ ତରଫରୁ ଦଳୀୟ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆ ଭିତରେ ଗୋଟେ ବଡ଼ ଆୟୋଜନ ନିଶ୍ଚିତ ଭାବେ ସାଂସ୍କୃତିକ ଆସର କୁହାଯାଇପାରିବ ଏବଂ ଆସନ୍ତାକାଲିକୁ ଭକ୍ତମାନଙ୍କର ପ୍ରତୀକ୍ଷା ରହିବ ଯେ ରଥ ପୁଣି କେତେବେଳେ ଟଣା ହେବ, ସେ ଭଗବାନଙ୍କ ରଥରେ ଅନ୍ତତଃ ସେମାନେ ସହଯୋଗ ଦେଇପାରିବେ ରଥକୁ ଟାଣିବା ପାଇଁ, ଏ ପ୍ରତୀକ୍ଷା ସମସ୍ତଙ୍କର ନିଶ୍ଚିତ ଭାବେ ଥିବ।